ସେମିତି ଇଣ୍ଡଷ୍ଟ୍ରିକୁ ଭଲ ପାଉଥାନ୍ତୁ ସମସ୍ତେ। ଭାଇ, ଫାଇନାଲ ଆସିସାରିଛି ଡେଞ୍ଜର ଦେବଦାସର ଫାଷ୍ଟ ଗ୍ଲିମ୍ସ।
ଦେବାନନ୍ଦ ଦାସ।
ଭାଇ, ଗ୍ଲିମ୍ସ ନୁହଁ, ପୁରା ଭୟଙ୍କର।
ଦେବଦାସ।
ସେ ପ୍ରଥମରୁ ଲେଖିଥିଲେ କି 18 ବର୍ଷର ଉର୍ଦ୍ଧ୍ୱ ଦେଖିବେ, 18 ବର୍ଷ ତଳରୁ କୌଣସି ଲୋକ ଦେଖିବେ ନାହିଁ, କୌଣସି ଛୁଆ ବି ଦେଖିବେ ନାହିଁ। ଭାଇ, ଡେଞ୍ଜର ଦେବଦାସ ନାଁଟା ଯେମିତି ଦେଇଛନ୍ତି, ପୁରା ଡେଞ୍ଜର ବାଗେ ବି ଗ୍ଲିମ୍ସଟାକୁ ବନେଇଛନ୍ତି। ଆଉ ଗ୍ଲିମ୍ସରେ ଅମ୍ଲାନଙ୍କର ଏବେ ରିସେଣ୍ଟ ଆସିଥିବା ଶିକାର, ଯେଉଁ ଶିକାର ସଫଳ ପରେ ଏବେ ଡେଞ୍ଜର ଦେବଦାସଙ୍କର ଅମ୍ଲାନଙ୍କର ଦେଖିବ। ଭାଇ, ଅମ୍ଲାନଙ୍କର ଡାଇଲଗ ଆଉ ଅମ୍ଲାନଙ୍କର ଯେଉଁ ଅଭିନୟ ଦେଖିଲା ପରେ ମୋତେ ଲାଗୁଛି ପୁଣି ମିହିର ଦାସ ବଞ୍ଚିଛନ୍ତି।
ହୁଏ କିନ୍ତୁ।
ଆଉ ମିହିର ଦାସଙ୍କର କିଛି ଅଂଶ, ଯେମିତି କହନ୍ତିନି, ବାପ ଆଉ ପୁଅ ଭିତରେ ଫରକ ହେଉଛି ବାପର କିଛି କଳା ଛଡ଼େଇ ଆଣିଥିବା ଦରକାର।
ତା ୱାନ୍ ୱେ ଟ୍ରାଫିକ।
କି ଡେଞ୍ଜର ଦେବଦାସରେ ପୁରା ସେଇଭଳିଆ ଲାଗିଲା। ଗୋଟେ ଥର ଫିଲ୍ମ ଆସିଥିଲା ଯାହାର ନାଁ ଥିଲା ଶିକାର, ବା ଶିକାର ବି ସେମିତି ଅଭିନୟ ଲାଗୁଥିଲା।
17
କିନ୍ତୁ ଫାଇନାଲ ଡେଞ୍ଜର ଦେବଦାସ ଦଶହରାରେ ଆସିବ ନାହିଁ। ଆମେ ଯେଉଁ ମନ ଭିତରେ ଭାବିଥିଲେ କି ଡେଞ୍ଜର ଦେବଦାସ ଦଶହରା ପାଇଁ ଆସିବ, ଦଶହରା ବଜାର ପାଇଁ, ଦଶହରାରେ ଲଢ଼େଇ ହେବ ଡେଞ୍ଜର ଦେବଦାସ, କିନ୍ତୁ ନା, କିନ୍ତୁ ଡେଞ୍ଜର ଦେବଦାସ ଆସିବ ଦଶହରା ନୁହଁ।
ଯାଇ ହୁଏ କିନ୍ତୁ।
ସେମାନେ ଜାଣିଛନ୍ତି ଗୋଟେ ଶିକାର ଯେମିତି ରଜ ପାଇଁ ଆସିଥିଲା, ଶିକାର ଆସିଥିଲା ବା ଶିକାର କଣ୍ଟେଣ୍ଟ ବହୁତ ଭଲ ଥିବା, ଶିକାରର କାହାଣୀ ଭଲ ଥିଲା, କିନ୍ତୁ ଫିଲ୍ମ ଏତେ ହଲ୍ ମିଳିଲା ନାହିଁ। କାହିଁକି ନା ସେଥିରେ ସୁପରଷ୍ଟାର ଭାଇଜାନଙ୍କର ଫିଲ୍ମ ଆସିଥିଲା, ଯୋଉଟାକି ଆସିଥିଲା ଛକି ଶୂନ। ସେ ଜାଣିଛନ୍ତି ଯଦି ଗୋଟେ ଭଲ କାହାଣୀ ଥିବା ଦରକାର, ଗୋଟେ ଭଲ ଫିଲ୍ମ ହେଇଥିବା ଦରକାର, ତାକୁ କୌଣସି ରଜ କିମ୍ବା କୌଣସି ଦଶହରା ଦରକାର ନାହିଁ, ଯେଉଁ କୌଣସି ସମୟରେ ରିଲିଜ୍ କଲେ ବି ଫିଲ୍ମ ଚାଲିବ।
समझ रहे हो?
ଆଉ କାହାଣୀ ଯଦି ଭଲ ଥିବ, ସେ ଅଟୋମେଟିକ୍ ଲୋକ ଆସି ହଲ୍ରେ ଦେଖିବେ। ସେ ଜାଣିଛନ୍ତି, ତାଙ୍କର ଯିଏ ଅଛନ୍ତି ଡାଇରେକ୍ଟର ଅଛନ୍ତି ଅଶ୍ୱିନୀ ତ୍ରିପାଠୀ, ସେ ଜାଣିଛନ୍ତି ବାଦ ତଡ଼ ହେଲେ କୌଣସି ଫିଲ୍ମ ଚାଲେ ନାହିଁ।
अरे, कहना क्या चाहते हो?
ଭଲ ଭଲ କାହାଣୀର ବି ଦମ ହଜିଯିବ ଆଉ ଭଲ ଭଲ କାହାଣୀ ବି ଲୁଚିଯିବ, ଲୋକଙ୍କ ପାଖରେ ପହଞ୍ଚି ପାରିବେନି। କାରଣ ଜାଣିଛ, ଅମ୍ଲାନଙ୍କର ଗୋଟେ ପାଖାପାଖି 2-3 ମାସ ତଳେ ରିଲିଜ୍ ହେଇଥିଲା, ଯାହା ନାଁ ଥିଲା କାଙ୍ଗୁଲା। ଭାଇ, କାଙ୍ଗୁଲା କାହାଣୀ ଏତେ ସୁନ୍ଦର ଥିଲା, ଏତେ ଲୋକ ଥିଲା, ଲୋକ ଅଟୋମେଟିକ୍ ହଲ୍ ଗଲେ ଦେଖିଲେ। ଆଉ ସେତେବେଳେ କୌଣସି ନା ଫେଷ୍ଟିଭାଲ ଥିଲା ନା କୌଣସି ପୂଜା ପର୍ବ ଥିଲା, ସେମାନେ ଗୋଟେ ଭଲ ଟାଇମ୍ରେ ପକେଇଥିଲେ, ଯେଉଁ ଟାଇମ୍ରେ ଲୋକମାନେ ଆସିବା ଦରକାର ହଲ୍ ପାଖକୁ। କିନ୍ତୁ ଭଲ କାହାଣୀ ଥିବା ଯୋଗୁଁ ଶିକାର ଏନ୍ ଟାଇମ୍ରେ ଗୋଟେ ଚୁଜ୍ କଲେ, ଯେଉଁ ଟାଇମ୍କୁ ବାଛିଲେ, ଯେଉଁ ଟାଇମ୍ରେ ଫିଲ୍ମ ଭଲ ଥିଲେ ବି ଲୋକମାନେ ଦେଖିବାକୁ ସପୋର୍ଟ ପାଇଲେନି, ଲୋକ ହଲ୍କୁ ଯିବାକୁ ବି ତାଙ୍କ ପାଖରେ ସମୟ ନଥିଲା। କାରଣ ଗୋଟେ ଗୋଟେ ସିଜିନରେ ଯଦି ଗୋଟେ ଗୋଟେ ଡେଟ୍ରେ ତମେ 8-10 ଫିଲ୍ମ ଆଣିଲ, ଭଲ ଭଲ କାହାଣୀକି ବି ଲୋକଙ୍କ ଇଚ୍ଛା ଥିବ ଦେଖିବା ପାଇଁ, ସେ ଦେଖିବାକୁ ଯାଇପାରିବେ ନାହିଁ। କାରଣ ଏଇଥିପାଇଁ ସେମାନେ ଭାବିଲେ ଏଠି ମୁଁ ରଜ ପାଇଁ କିଛି ତଗଡ଼ା ତଗଡ଼ି କରିବିନି କି ଦଶହରା ପାଇଁ କୌଣସି ମୋର ଆଲୋଚନା କରିବିନି, ଯଦି ମୁଁ ଡେଞ୍ଜର ଦେବଦାସ ଆଣିବି, ଗୋଟେ ଭଲ ଟାଇମ୍ରେ ଆସି ପବ୍ଲିକ ସମସ୍ତେ ଆସି ଦେଖିବେ ଆଉ ଫିଲ୍ମକୁ ତାରିଫ କରିବେ।
ଦେବା।
କାରଣ ଏଇ ହେଉଛି ଅଶ୍ୱିନୀ ତ୍ରିପାଠୀଙ୍କର, ଇଏ ହେଉଛି ଅଶ୍ୱିନୀ ତ୍ରିପାଠୀଙ୍କର ମାଇଣ୍ଡ। ଏଠି ସେ ତଗଡ଼ା ତଗଡ଼ି କରିବେନି କି କେଉଁ ଫିଲ୍ମ ସାଙ୍ଗେ ଟକ୍କର ଦେବାକୁ ସେ ଚାହିଁବେନି। ସେ ଦରକାର ଭଲ କଣ୍ଟେଣ୍ଟ ଆଉ ଭଲ କାହାଣୀ କି ଲୋକମାନେ ସମସ୍ତେ ଦେଖିବା ଦରକାର ଆଉ ସମସ୍ତେ ଜାଣିବା ଦରକାର। ଭାଇ, ଯଦି ନାଁ କମେଇବାର ଅଛି, ଯଦି ଫିଲ୍ମର କିଛି ଆଗକୁ ନେବାର ଅଛି, ଏମିତି ବାଦ ତାଡ଼ିଆ ନାହିଁ ଭାଇ, ଗୋଟେ ଡେଟ୍କୁ ବାଛନ୍ତୁ ନାହିଁ। ଯେକୌଣସି ଯଦି ଫିଲ୍ମ ସବୁ କିଛି ହେଇସାରିଛି, ଗୋଟେ ଗୋଟେ ଡେଟ୍ରେ ପକାନ୍ତୁ। ରଜରେ ଯଦି କେଉଁ ଫିଲ୍ମ ଆଉଛି, ଦୁଇ ତିନିଟା ଆସୁ, ଆଉ ଦଶହରାକୁ ଯେବେ ଆସୁ କେଉଁ ଦୁଇ ତିନିଟି ଆସୁ। ଆଉ ସମସ୍ତେ ଜାଣିଛ, ଯେହେତୁ ସୁପରଷ୍ଟାର ଭାଇଜାନ ଆମ ଦଶହରା ରାବଣ ନେଇକି ଆସୁଛନ୍ତି, ତାହେଲେ ଅଲଗା ଫିଲ୍ମ ଭଲ କାହାଣୀ ଥିଲେ ବି ସେ ଫିଲ୍ମକୁ ହଲ୍ ମିଳିବ ନାହିଁ ଆଉ ବହୁତ ହଲ୍ କମ୍ ମିଳିବ। ଭାଇ, ଯଦି ଭଲ କାହାଣୀ କରିଛ, ଭଲ ଫିଲ୍ମ କରିଛ, ହଲ୍ ଯଦି ନ ମିଳିଲେ ନିଜକୁ ଖରାପ ଲାଗିବ ଆଉ ଫିଲ୍ମର ପଇସା ବି ଅସୁଲ ହେବ ନାହିଁ। ସେ ଜିନିଷ ଜାଣିକି ଅଶ୍ୱିନୀ ତ୍ରିପାଠୀ ଡେଟ୍ ବି ଗ୍ଲିମ୍ସରେ ସେ କୌଣସି ପକେଇ ନାହାନ୍ତି ଡେଟ୍ କି କେଉଁ ଡେଟ୍ରେ ଆସିବ। କିନ୍ତୁ ଆମେ ଆଶା କରୁଛୁ ରାବଣ ସହିତ କେବେ ବି ଆସିବ ନାହିଁ ଡେଞ୍ଜର ଦେବଦାସ। ଭାଇ, ମୁଁ କହୁଛି, ଯଦି ଫାଙ୍କା ଟାଇମ୍ରେ କୌଣସି ଡେଟ୍ରେ ଅଲଗା, ଦଶହରାକୁ ସାରିଲା ପରେ ଯଦି ଅଲଗା କୌଣସି ଡେଟ୍ରେ ତମେ ଡେଞ୍ଜର ଦେବଦାସ ଆଣିବା ପାଇଁ ଚାହିଁବ ଆଉ ଡେଞ୍ଜର ଦେବଦାସ ଆଣିବ, ନିଶ୍ଚୟ ଆମେମାନେ ଯିବୁ ସେ ଫିଲ୍ମ ଦେଖିବା ପାଇଁ ଆଉ ଫିଲ୍ମର ରିଭ୍ୟୁ ଦେବୁ। କାରଣ ଗୋଟେ ଡେଟ୍ରେ ଯଦି ସବୁ ଫିଲ୍ମ 8-10 ଫିଲ୍ମ ପକେଇବ, ଆମେ କେବେ ବି ଦେଖିପାରିବୁନୁ। ଗୋଟିଏ ଫିଲ୍ମ ଦେଖିବୁ ଆଉ ଅଲଗା ଫିଲ୍ମ ପାଇଁ ଆମ ପାଖରେ ସମୟ ନଥିବ। ଭାଇ, ଯେଉଁଟା ଭଲ ଭଲ କାହାଣୀ ଆସୁଛି, ଭଲ ଭଲ ଫିଲ୍ମ ଆସୁଛି, ତାଙ୍କୁ ପ୍ରଡକ୍ସନ୍ ହାଉସ୍ ବି ଅନୁରୋଧ କରାଯାଉଛି କି ଭାଇ, ଡେଟ୍ ଘୁଞ୍ଚାନ୍ତୁ। ତା ମାନେ ନୁହେଁ ଯେ ସୁପରଷ୍ଟାର ଭାଇଜାନ ଅନୁଭବ ମହାନ୍ତି ଆସୁଛନ୍ତି ମାନେ ଆମେ ତାଙ୍କ ସହିତ ସବୁ ଫିଲ୍ମ ଟକ୍କର ଦେବୁ।
ରାବଣ।
ବା ସେମିତି ହେଲେ ଫିଲ୍ମ ଘାଟା ହେବ, ଭଲ ଭଲ କାହାଣୀ ବି ହଜିଯିବ। କାରଣ ସମସ୍ତେ ଜାଣିଛ, ଆମ ଓଡ଼ିଶାରେ ହଲ୍ ସଂଖ୍ୟା ବହୁତ କମ୍, କିନ୍ତୁ ଫିଲ୍ମ ସଂଖ୍ୟା ବହୁତ। କାରଣ ଆଗେ ଏତେ ଫିଲ୍ମ ରିଲିଜ୍ କରୁନଥିଲେ, ଏବେ ଯେତିକି ଫିଲ୍ମ କି ସେମାନେ ରିଲିଜ୍ କରୁଛନ୍ତି। ଆଉ କେମିତି ଲାଗିଲା ଗ୍ଲିମ୍ସ ଡେଞ୍ଜର ଦେବଦାସର?
ଭାଇ, ଡେଞ୍ଜର ଦେବଦାସର ଗ୍ଲିମ୍ସ ଲାଗିଲା, ଗୋଟେ ଅଗଲା ଲେବୁଲର ଲାଗିଲା। ଆଉ ତା ଦେହରେ ଆମ ସାଲାରର କିଛି କିଛି ଅଂଶ, ମାନେ ଗୋଟେ ଗୋଟେ ଫାଇଟିଂ ସିନ୍ଟେ ଲାଗିଲା ସେଇଭଳିଆ। ଆଉ ସେଇଟା ହେଉଛି କ'ଣ ପାଇଁ କହିଲ, ସେମାନେ ଆଲୋଚନା କରିବାକୁ ଚାହୁଁନି। ଆଉ କେମିତି ଲାଗିଲା ଡେଞ୍ଜର ଦେବଦାସର? ଭାଇ, ଡେଞ୍ଜର ଦେବଦାସର ଲୁକ୍ ବହୁତ ଜବରଦସ୍ତ ଅଛି, ମ୍ୟୁଜିକ୍ ବହୁତ ହାର୍ଡ ଅଛି, ଆଉ ବିଶେଷ କରି କାହାଣୀକି ଅତି ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। ଆଉ ଯେହେତୁ ପ୍ରଡ୍ୟୁସର ଅଛନ୍ତି ଅସ୍ମିତ ତ୍ରିପାଠୀ, ସେ କେବେ ବି ତାଙ୍କର ଯେତେ ଫିଲ୍ମ ଆସିଛି, କେହି ବି କହିନାହାନ୍ତି ଅସ୍ମିତ ତ୍ରିପାଠୀଙ୍କର ଏଇ ଫିଲ୍ମଟା ଖରାପ ଅଛି, ଏଇ କାହାଣୀ ଖରାପ ଅଛି, ଏଇ ଜିନିଷ ଖରାପ ଅଛି। ସେ ବହୁତ ଭଲ ଜିନିଷ କରନ୍ତି, ସେଇଥିପାଇଁ ତାକୁ ଆମେ ସପୋର୍ଟ କରୁଛୁ। ଆଉ ବହୁତ ଜଲ୍ଦି ଡେଞ୍ଜର ଦେବଦାସ ଆସୁଛି, ତାର ରିଭ୍ୟୁ ଦିଆହେବ। ଆଉ କିନ୍ତୁ ଏଥରକ ଦଶହରା ପାଇଁ ଭାଇ ରାବଣ ପୁରା ଫାଇନାଲ ହେଇସାରିଛି, ଯେଉଁ ରାବଣରେ କେବଳ ଭାଇଙ୍କୁ ଦେଖିବ ଦଶହରା ମାର୍କେଟରେ। ଅଲଗା ଯେଉଁମାନେ ଆସୁଛନ୍ତି, ଏଇ ହେଉଛି କଥା, ଯଦି ଲଢ଼ିବାର ଅଛି ଆସ, ଭଲ ଭଲ କାହାଣୀକି ହଜିଯିବ। ଆଉ ରାବଣ ଆସିନାହିଁ ଏଯାଏ, ଗ୍ଲିମ୍ସ କି ଟ୍ରେଲର କିଛି ବି ଆସିନାହିଁ। ତାଙ୍କ ପୋଷ୍ଟପୋନ୍ ତରଫରୁ କିଛି ବି ଡିକ୍ଲେୟାର ହେଇନି ରାବଣ କେବେ ଆସୁଛି। ଭାଇ, ସେଇଟା ଲୋକମାନେ କିଛି ଭାବୁଛନ୍ତି ରାବଣ ଆସିବ କି ନାହିଁ ଦଶହରାରେ। ମୁଁ ବି ଭାଇ ସକ୍, ରାବଣ ଆସିବ ଦଶହରାରେ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯେହେତୁ ଦଶହରା ପାଇଁ ଅଛି। ଆଉ ଭାଇ, ଏଇ ବର୍ଷ ଦଶହରାର ଷଣ୍ଢ ମାର୍କେଟକୁ ଆସୁଛି, ଆପଣଙ୍କ ଦଶହରାର ଷଣ୍ଢ ମାର୍କେଟକୁ ଆସୁଛି ଏଇ ଦଶହରାରେ ରାବଣ ନେଇକି। ଲଭ୍। ଆଉ କେମିତି ଅଛନ୍ତି, କ'ଣ ନାହିଁ, ସମସ୍ତେ ଭଲରେ କମେଣ୍ଟ ଦେବେ, ଭଲରେ ଥାନ୍ତୁ, ହସୁଥାନ୍ତୁ। ଆଉ ଦେଖା ନୂଆ ଗୋଟେ ଏପିସୋଡ଼, ଗୋଟେ ଦମଦାର ଭିଡ଼ିଓରେ। ନମସ୍ତେ।